ଆଉ 7 ଦିନ ବଢ଼ିଲା ଧାନକିଣା ଅବଧି। ଖରିଫ ଧାନକିଣା ଅବଧିକୁ 7 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଯେମିତି ଜଣେ ଚାଷୀଙ୍କର ବି ଟୋକନ ଲାପ୍ସ ଯିବନି ତା ଉପରେ ଗୁରୁତ୍ୱ। ନେତାଙ୍କୁ ଜିଲ୍ଲା ଯୋଜନା କମିଟି ଦାୟିତ୍ୱ। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ, ଗଜପତି ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ଅନୁଗୁଳର ଅଶୋକ ମହାନ୍ତି ଓ ବଲାଙ୍ଗୀର ହେଲେ ଲକ୍ଷ୍ମଣ ବାଗ। କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଗିରଫ। ଛାନଭିନ ବେଳେ ମିଳିଲା 29 ଦାମୀ ପ୍ଲଟର ସନ୍ଧାନ। 48 ଲକ୍ଷର ନଗଦ କ୍ୟାଶ ବି ଜବତ। ଘରୁ ମିଳିଲା 1140 ଗ୍ରାମ ସୁନା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲା। ଏସ୍ପି କହିଲେ, ଘଟଣାର ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜଣେ ବରିଷ୍ଠ ମହିଳା ଡିଏସ୍ପି କରିବେ ଇନକ୍ୱାରି। ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ, ଶେଷରେ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଦେଇଥିବା ବୟାନ ବ୍ୟକ୍ତିଗତ। ବିଜୁବାବୁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଆଉ ରହିବେ। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଡିଜିଟାଲ ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କଠାରୁ ଗଣନା ଆରମ୍ଭ। ସ୍ୱଗଣନାରେ ସାମିଲ ହେଲେ ମୁଖ୍ୟ ଶାସନ ସଚିବ। ପର୍ଯ୍ୟାୟକ୍ରମେ ଚାଲିବ ଗଣନା ପ୍ରକ୍ରିୟା। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଲେ ଚିଠି। ଓଡ଼ିଆ ସଂସ୍କୃତି ଐତିହ୍ୟର ବିକାଶ ନେଇ ସୁଚିନ୍ତିତ ପରାମର୍ଶ ଦେଲେ ମୋଦି। ସେପଟେ ଦୁଇ ପୃଷ୍ଠାର ଚିଠି ସହିତ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ପୋଲିସ ପ୍ରତିଷ୍ଠା ଦିବସ, ଉତ୍ତମ ସେବା, ଉଲ୍ଲେଖନୀୟ କାର୍ଯ୍ୟ ଲାଗି ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନ। ପଦକ ପ୍ରଦାନ କଲେ ପୋଲିସ ଡିଜି। ଆଣ୍ଟି ନକ୍ସଲ ବିରୋଧୀ ଅଭିଯାନରେ ସଫଳତା ପାଇଁ ସଞ୍ଜୀବ ପଣ୍ଡା ସମ୍ମାନିତ।